ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second year arts economics ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି। ଆଗକୁ ପିଲାମାନେ, ଇକୋନୋମିକ୍ସର ଇଣ୍ଟରନାଲ ଏକ୍ଜାମ୍ ଅଛି। ତେଣୁ ଏଇ ଇଣ୍ଟରନାଲ ଏକ୍ଜାମକୁ ଆଖି ଆଗରେ ରଖି ୟୁନିଟ୍ 1ର ସମସ୍ତ ବଛା ବଛା କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରୁଛି। ଅର୍ଥନୀତିର ସଂଜ୍ଞା,ପରିସର, ସମସ୍ୟାବଳୀ, ଅଭାବ, ଉପଯୋଗିତା, ଯାହାକି ଇଣ୍ଟରନାଲ ପରୀକ୍ଷା ଆସିବା ସୁନିଶ୍ଚିତ। ତେଣୁ ଇଣ୍ଟରନାଲ ପରୀକ୍ଷାକୁ ଆଖି ଆଗରେ ରଖି ମୁଁ ଆଜି ପିଲାମାନେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତୁମ ସହିତ ଆଜି ଆଲୋଚନା କରୁଛି। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚନ୍, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ଅପସନ୍ ମାର୍ଶାଲ, ଆଡାମ ସ୍ମିଥ, କେନ୍ସ, ରବିନ୍ସ। ଉତ୍ତର ପିଲାମାନେ ହେଉଛି ରବିନ୍ସ। ନିମ୍ନୋକ୍ତ କେଉଁଟି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଅପସନ୍ ଉପଭୋକ୍ତାଙ୍କ ଆଚରଣ, ସାମୂହିକ ଚାହିଦା, ଜାତୀୟ ଆୟ, ସାମୂହିକ ବିନିଯୋଗ। ଉତ୍ତର ହେଉଛି ଉପଭୋକ୍ତାଙ୍କ ଆଚରଣ। 3 ନମ୍ବର କ୍ୱେଶ୍ଚନ୍ ଛୁଆ, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଅପସନ୍ ଆରିଷ୍ଟଟଲ, ରସ୍କିନ୍, ସୁମ୍ପେଟର, ମାର୍ଶାଲ। ଉତ୍ତର ହେଉଛି ରସ୍କିନ୍। 4 ନମ୍ବର କ୍ୱେଶ୍ଚନ୍, ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ଅପସନ୍ ଫ୍ରିସ୍, ଆଡାମ ସ୍ମିଥ, ମାର୍ଶାଲ ଏବଂ କେନ୍ସ। ଉତ୍ତର ହେଉଛି ଫ୍ରିସିକ୍। ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ କ'ଣ? ଅପସନ୍ ସମ୍ବଳର ବିକଳ ବ୍ୟବହାର, ମାନବୀୟ ଅଭାବ ଅସୀମ, ସୀମିତ ସମ୍ବଳ, ଉପରୋକ୍ତ ସମସ୍ତ। ପିଲାମାନେ, ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 6 ନମ୍ବର କ୍ୱେଶ୍ଚନ୍, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଏଇଟା ପରୀକ୍ଷାର ସୁନିଶ୍ଚିତ ଆସେ। ଅପସନ୍ ଅଭିବୃଦ୍ଧି, ସମ୍ପଦ, କଲ୍ୟାଣକାରୀ, ସ୍ୱଳ୍ପତା। ଉତ୍ତର ହେଉଛି ପିଲାମାନେ, ସମ୍ପଦ ସଂଜ୍ଞା। ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ କହିଛି, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ପିଲାମାନେ, ତ ସମ୍ପଦ ସଂଜ୍ଞାର ପ୍ରବର୍ତ୍ତକ ହେଲା ଆଡାମ ସ୍ମିଥ। କଲ୍ୟାଣକାରୀ ସଂଜ୍ଞା କହିଲେ କହିବ ଆଖି ବୁଜିକି ଛୁଆ, ମାର୍ଶାଲ। 8 ନମ୍ବର, ଅର୍ଥଶାସ୍ତ୍ରର ଜନକ କିଏ? ଅପସନ୍ କେନ୍ସ, ମାର୍ଶାଲ, ରବିନ୍ସ, ଆଡାମ ସ୍ମିଥ। ଉତ୍ତର ହେଉଛି ଆଡାମ ସ୍ମିଥ। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ପିଲାମାନେ, ତ ଅର୍ଥଶାସ୍ତ୍ର ହେଉଛି ଏକ ସାମାଜିକ ବିଜ୍ଞାନ ଅଟେ। 10 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ରବିନ୍ସଙ୍କ ସଂଜ୍ଞା କେଉଁ ଉତ୍ପାଦନ ଉପରେ ପର୍ଯ୍ୟବସିତ? ଉପାଦାନ ଉପରେ। ଅପସନ୍ ସ୍ୱଳ୍ପତା ମନୋନୟନ, ସ୍ୱଳ୍ପତା ଅଭିବୃଦ୍ଧି, ସ୍ୱଳ୍ପତା ଜନକଲ୍ୟାଣ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ସ୍ୱଳ୍ପତା ମନୋନୟନ। ସମଷ୍ଟି ଅର୍ଥନୀତି ସହିତ କିଏ ସମ୍ପର୍କିତ ଅଛି? ଅପସନ୍ ଉପଭୋକ୍ତାଙ୍କ ଆୟ, ଜାତୀୟ ଆୟ, ଉପଭୋକ୍ତାଙ୍କ ଚାହିଦା। ଉତ୍ତର ହେଉଛି ଜାତୀୟ ଆୟ। 12 ନମ୍ବର କ୍ୱେଶ୍ଚନ୍ ଛୁଆ, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ କ'ଣ? ଯେ ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି ରୂପାନ୍ତରଣ ରେଖା। 13 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ଅପସନ୍ ଉପଭୋଗ, ଅଭାବ, ସଞ୍ଚୟ, ବିନିଯୋଗ। ଉତ୍ତର ହେଉଛି ସଞ୍ଚୟ। 14 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ଅପସନ୍ ସମ୍ବଳର ସୁଲଭତା, ସମ୍ବଳର ସ୍ୱଳ୍ପତା, ସମ୍ବଳର ବିନିଯୋଗ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ସମ୍ବଳର ସ୍ୱଳ୍ପତା। ପିଲାମାନେ ଦେଖ, ଏବେ 15 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଉପଯୋଗିତା, ଉପକାରିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା। ଉତ୍ତର ହେଉଛି ଉପଯୋଗିତା। 16 ନମ୍ବର, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ? ଅପସନ୍ ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିରତା ରହେ। ଉତ୍ତର ହେଉଛି ସ୍ଥିରତା ରହେ। କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ଅପସନ୍ ଉପଯୋଗିତା ଓ ଉପାଦେୟତା ଭିନ୍ନାର୍ଥବୋଧକ ଅଟେ, ଉପଯୋଗିତାର ସଠିକ ପରିମାପ ସମ୍ଭବ, ଉପଯୋଗିତା ଆନନ୍ଦଠାରୁ ଭିନ୍ନ। ଉତ୍ତର ହେଉଛି ଉପଯୋଗିତାର ସଠିକ ପରିମାପ ସମ୍ଭବ। 18 ନମ୍ବର, ମୌଳିକ ଅର୍ଥନୈତିକ ସମସ୍ୟା କ'ଣ? ଅପସନ୍ ପୁଞ୍ଜି ବିନିଯୋଗ, ପୂର୍ଣ୍ଣ ନିୟୋଜନ, ସଞ୍ଚୟ, ମନୋନୟନ। ଉତ୍ତର ହେଉଛି ମନୋନୟନ। କେଉଁଠି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ଏହା ପ୍ରକୃତିର ମୁକ୍ତ ଅବଦାନ, ପର୍ଯ୍ୟାପ୍ତ ଯୋଗାଣ, ବିନିମୟ ମୂଲ୍ୟଯୁକ୍ତ, ବିନା ଦାମ ପ୍ରଦାନରେ ମିଳିଥାଏ। ଉତ୍ତର ହେଉଛି ବିନିମୟ ମୂଲ୍ୟଯୁକ୍ତ। 20 ନମ୍ବର, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଅପସନ୍ ଉପଯୋଗିତା, ବ୍ୟବହାରିକ ମୂଲ୍ୟ, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଉତ୍ତର ଛୁଆ ହେଉଛି ଯେ ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଦର କୁହାଯାଏ। 21 ନମ୍ବର କ୍ୱେଶ୍ଚନ୍, ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ଟା କେଉଁ ସମ୍ପଦ? ପିଲାମାନଙ୍କ ଉତ୍ତର ହେଉଛି ଜାତୀୟ ସମ୍ପଦ। ନେକ୍ସଟ, ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍ କେଉଁ ଦ୍ରବ୍ୟ ଅଟେ? ଉତ୍ତର ହେଉଛି ଆରାମଦାୟକ ଦ୍ରବ୍ୟ ଅଟେ। କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅପସନ୍, ହାତବନ୍ଧା ଘଡ଼ି, ମାଲିକ ରହୁଥିବା ବାସଗୃହ, ସହରର ପାଇପ୍ ପାଣି, ବାୟୁମଣ୍ଡଳର ଅମ୍ଳଜାନ। ଉତ୍ତର ହେଉଛି ବାୟୁମଣ୍ଡଳର ଅମ୍ଳଜାନ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଆମ୍ବ ବଗିଚା, ତୁମ ହାତବନ୍ଧା ଘଡ଼ି, ମୋଟର କାର୍, ପଦ୍ମଶ୍ରୀ ଉପାଧି। ଉତ୍ତର ହେଉଛି ପଦ୍ମଶ୍ରୀ ଉପାଧି। 25 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, କେଉଁଟି ଉପଭୋଗ ଦ୍ରବ୍ୟ? ଅପସନ୍, ଚାଉଳ, କୀଟନାଶକ ଔଷଧ, ଟ୍ରାକ୍ଟର, ରାସାୟନିକ ସାର। ଉତ୍ତର ହେଉଛି ଚାଉଳ। 26 ନମ୍ବର କ୍ୱେଶ୍ଚନ୍ ଛୁଆ, କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? ଅପସନ୍, କ'ଣ ଉତ୍ପାଦନ କରାଯିବ, କିଭଳି ଉତ୍ପାଦନ କରାଯିବ, କେତେ ପରିମାଣରେ ଲାଭ ମିଳିବ। ଉତ୍ତର ପିଲାମାନେ ହେଉଛି କେତେ ପରିମାଣରେ ଲାଭ ମିଳିବ। ଅଭାବଲବ୍ଧ ଦ୍ରବ୍ୟ ହେଉଛି କ'ଣ? ଅପସନ୍ ଏ, ମାନବିକ ପରିଶ୍ରମର ଫଳ, ବି ପ୍ରକୃତିର ମୁକ୍ତ ଅବଦାନ, ସି ପାଉଣା ବା ଦର ନ ଦେଇ ମିଳିଥାଏ, ଡି ଉଭୟ ଏ ବି। ଉତ୍ତର ହେଉଛି ଉଭୟ ଏ ଓ ବି। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ଅପସନ୍, କଞ୍ଚାମାଲ, ପୁସ୍ତକ, ପୋଷାକ, ତୁମର ହାତବନ୍ଧା ଘଡ଼ି। ଉତ୍ତର ହେଉଛି କଞ୍ଚାମାଲ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଲୁହାପଥର, କୋଇଲା, ଇସ୍ପାତ, ଟ୍ରାକ୍ଟର। ଉତ୍ତର ହେଉଛି ଟ୍ରାକ୍ଟର। 30 ନମ୍ବର କ୍ୱେଶ୍ଚନ୍, ଉପଯୋଗିତାର ଅର୍ଥ କ'ଣ? ପିଲାମାନେ ମନେ, ଉପଯୋଗିତାର ଅର୍ଥ ହେଉଛି ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ କହନ୍ତି ଉପଯୋଗିତା। 31 ନମ୍ବର ଛୁଆ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଅଭାବ ଗୁଡ଼ିକ ପ୍ରତିଯୋଗୀ, ଏଇଟା ବସରି ହେଉଛି ମାନବୀୟ ଅଭାବର ବୈଶିଷ୍ଟ୍ୟ ଅଟେ। ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ଏଇଟା ବି ବୈଶିଷ୍ଟ୍ୟ ଭିତରେ ଯାଏ। ଅଭାବ ପରିପୂରକ ଯାଏ ଭିତରେ, କିନ୍ତୁ କୋଉଟା ଯାଏନି ଛୁଆ? ନା ବି ଅପସନ୍, ସମସ୍ତ ଅଭାବର ତୃପ୍ତି ସମ୍ଭବ। 32 ନମ୍ବର ଛୁଆ କହିଛି, କେଉଁଟି ସମ୍ପଦ? ଅପସନ୍, ଲତା ମଙ୍ଗେଶକରଙ୍କ କଣ୍ଠସ୍ୱର ବିକ୍ରି ଉଦ୍ଦେଶ୍ୟରେ ରେକର୍ଡ ହୋଇନଥିବା, ବି ବ୍ୟବସାୟ ପ୍ରତିଷ୍ଠାନର ସୁନାମ, ସି ମାଧୁରୀଙ୍କ ସୌନ୍ଦର୍ଯ୍ୟ, ଡି ଖଣ୍ଡିଏ 100 ଟଙ୍କିଆ ନୋଟ। ଉତ୍ତର ହେଉଛି ବ୍ୟବସାୟ ପ୍ରତିଷ୍ଠାନ ସୁନାମ। 33 ନମ୍ବର, ନିମ୍ନଲିଖିତ ଦ୍ରବ୍ୟରୁ କେଉଁଟି ବିଳାସମୂଳକ ଦ୍ରବ୍ୟ ନୁହେଁ? ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା, ଏଟା ହେଉଛି ବିଳାସମୂଳକ ଦ୍ରବ୍ୟ। ହୀରାର ହାର, ଏଇଟା ହେଉଛି ବିଳାସମୂଳକ ଦ୍ରବ୍ୟ। ଶୀତତାପ ନିୟନ୍ତ୍ରିତ ଦାମୀ କାର, ଇଏ ବି ତାର ବିଳାସମୂଳକ ଦ୍ରବ୍ୟ ନୁହେଁ କି? ଏଟା ଚାଉଳଟା ଅତି ଆବଶ୍ୟକ ଦ୍ରବ୍ୟ। ଶାଢ଼ୀ ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ? ଏଟା ପରୀକ୍ଷାରେ ସବୁବେଳେ ଆସେ। ଅପସନ୍ ଏ ଉପଭୋଗ ଦ୍ରବ୍ୟ, ବି କ୍ଷୟଶୀଳ ଦ୍ରବ୍ୟ, ସି ଉତ୍ପାଦକ ଦ୍ରବ୍ୟ, ଡି କୌଣସି ନୁହେଁ। ଉତ୍ତର ହେଉଛି ସି ଉତ୍ପାଦକ ଦ୍ରବ୍ୟ। 35 ନମ୍ବର କ୍ୱେଶ୍ଚନ ପିଲାମାନେ, ସେ କହିଛି, କେଉଁ ଦ୍ରବ୍ୟ ସାମୂହିକ ଭାବେ ଉପଭୋଗ କରାଯାଇଥାଏ? ଅପସନ୍, ଘରୋଇ ଦ୍ରବ୍ୟ, ବି ସରକାରୀ ଦ୍ରବ୍ୟ, ସି ଖାଉଟି ଦ୍ରବ୍ୟ, ଉପଯୋଗ ସମସ୍ତ। ଉତ୍ତର ହେଉଛି ସରକାରୀ ଦ୍ରବ୍ୟ। ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟ କ'ଣ ବୁଝାଏ? ଅପସନ୍ ଏ ଦ୍ରବ୍ୟ ବିନିମୟରୁ ମିଳୁଥିବା ଆନନ୍ଦ ବା ସନ୍ତୋଷ, ବି ଦ୍ରବ୍ୟ ବିନିମୟରୁ ତ୍ୟାଗ କରାଯାଉଥିବା ଉପଯୋଗିତା, ସି ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ। ସି ହେଉଛି ଉତ୍ତର ପିଲାମାନେ। ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କି ପ୍ରକାର ଉପଯୋଗିତା? ମନତା ଜଙ୍ଗଲର ଯୋଉ କାଠ, କାଠରୁ ତିଆରି ହେଲା ଟେବୁଲ, ଏଟା ହେଉଛି ଆକାରଗତ ଉପଯୋଗିତା। ନିମ୍ନଲିଖିତ କେଉଁ ଦ୍ରବ୍ୟର ଆଦୌ ଉପଯୋଗିତା ମିଳିନଥାଏ? ମଦ, ସିଗାରେଟ, ଔଷଧ, ପଚା ଫଳ। ଉତ୍ତର ହେଉଛି ପଚା ଫଳ। ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ କି ପ୍ରକାର ଦ୍ରବ୍ୟ ଅଟେ? ସରକାରୀ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଅବାଧ ଦ୍ରବ୍ୟ, ଦ୍ରବ୍ୟ ଔଷଧ, ଅର୍ଥନୈତିକ ଦ୍ରବ୍ୟ। ପିଲାମାନେ ଦେଖ, ଏବେ ଆମେ ଗୋଟିଏ ପଦରେ ଯେଉଁ ପ୍ରକାଶ କରି ଆମେ ଡିସ୍କସନ୍ କରିବା ଏବଂ ଏ ଡିସ୍କସନ୍ ମଧ୍ୟରେ ପାଖାପାଖି ମୁଁ 2 ମାର୍କିଆ ମଧ୍ୟ ଡିସ୍କସନ୍ କରିଦେଇ ପିଲା, ଯିଏକି ଗୋଟିଏ ଭିଡ଼ିଓରେ 1 ମାର୍କିଆ ଆଉ 2 ମାର୍କିଆ ପାଇଯିବା। ଏବଂ ପିଲାମାନେ, ଇକୋନୋମିକ୍ସ ବହୁତ ସୁନ୍ଦର ଚାପ୍ଟର, ଟିକେ ଘରେ ଟିକେ ପ୍ରାକ୍ଟିସ୍ କଲେ ହେଇପାରିବ। ଦେଖ ଛୁଆ, ମାର୍ଶାଲ ଅର୍ଥଶାସ୍ତ୍ରରେ କି ପ୍ରକାର ସଂଜ୍ଞା ପ୍ରଦାନ କରିଥିଲେ? ଉତ୍ତର ହେଉଛି କଲ୍ୟାଣକାରୀ ସଂଜ୍ଞା। ଅର୍ଥନୈତିକ ସମସ୍ୟା ହେଉଛି ନିର୍ବାଚନ ସମସ୍ୟା, ଏଇଟା କିଏ କହିଥିଲେ? ଉତ୍ତର ହେଉଛି ଲିଓନେଲ ରବିନ୍ସ।
କେଉଁ ଅର୍ଥନୀତିଜ୍ଞ ଅର୍ଥଶାସ୍ତ୍ରକୁ ଭୌତିକ କଲ୍ୟାଣର ବିଜ୍ଞାନ ବୋଲି ଅଭିହିତ କରିଥିଲେ? ଉତ୍ତର ହେଉଛି ମାର୍ଶାଲ। 4 ନମ୍ବର, ଅର୍ଥଶାସ୍ତ୍ର ମାନବର ସାଧାରଣ ଜୀବନ ସମ୍ପର୍କରେ ଏକ ଅଧ୍ୟୟନ କିଏ କହିଥିଲେ? ନା ସେଇ ମାର୍ଶାଲ। 5 ନମ୍ବର, କାହାକୁ ଅର୍ଥଶାସ୍ତ୍ର ଜନକ କୁହାଯାଏ? ଉତ୍ତର ହେଉଛି ପିଲାମାନେ, ଆଡାମ ସ୍ମିଥ। କେଉଁ ଅର୍ଥନୀତିଜ୍ଞ ଅର୍ଥନୀତିକୁ ସମ୍ପଦ ବିଜ୍ଞାନ ବୋଲି ଅଭିହିତ କରିଥିଲେ? ଉତ୍ତର ପିଲାମାନେ ହେଉଛି ଆଡାମ ସ୍ମିଥ। 7 ନମ୍ବର, କେଉଁ ଅର୍ଥନୀତିଜ୍ଞ ଅର୍ଥଶାସ୍ତ୍ରର ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ? ଉତ୍ତର ହେଉଛି ନିଓଲେନ୍ ରବିନ୍ସ। 8 ନମ୍ବର, କେଉଁ ଅର୍ଥଶାସ୍ତ୍ରୀ କହିଥିଲେ ଯେ ଅର୍ଥଶାସ୍ତ୍ର ଲକ୍ଷ୍ୟ ଓ ସାଧନ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରେ? ଉତ୍ତର ହେଉଛି ରବିନ୍ସ। 9 ନମ୍ବର, କିଏ ଅର୍ଥଶାସ୍ତ୍ରକୁ ବିଷାଦାତ୍ମକ ବିଜ୍ଞାନ ବୋଲି କହିଥିଲେ? କାର୍ଲାଇଲ। ପିଲାମାନେ ଦେଖ, ଏବେ 10 ନମ୍ବର କ୍ୱେଶ୍ଚନ ଯିବା। ଅର୍ଥଶାସ୍ତ୍ରର ସମ୍ପଦ କଲ୍ୟାଣ ସମ୍ପର୍କରେ ଅଧ୍ୟୟନ କରିଥାଏ କିଏ କହିଥିଲେ? ଉତ୍ତର ହେଉଛି ମାର୍ଶାଲ। ଅର୍ଥଶାସ୍ତ୍ରର ସାରମର୍ମ କ'ଣ? ଏଇଟା ସବୁବେଳେ ଛୁଆ ପରୀକ୍ଷାରେ ଆସେ ଯେ ଅର୍ଥଶାସ୍ତ୍ରର ସାରମର୍ମ ହେଉଛି ଅଭାବ, ଉଦ୍ୟମ, ପରିତୃପ୍ତି। ନେକ୍ସଟ 12 ନମ୍ବରକୁ ଛୁଆ ଯିବା। ସମ୍ବଳର ସ୍ୱଳ୍ପତା ଓ ଅଭାବର ଅସମତା ହେଉଛି ଦୁଇଟି ଭିତ୍ତିପ୍ରସ୍ତର ଯାହା ଉପରେ ଅର୍ଥଶାସ୍ତ୍ର ଆଧାରିତ, କିଏ କହିଥିଲେ? ପିଲାମାନେ, ଉତ୍ତର ହେଉଛି ରବିନ୍ସ କହିଥିଲେ। ସମ୍ବଳର ସ୍ୱଳ୍ପତା କିପରି ଜଣାଯାଏ? ପିଲାମାନେ ମନେ ରଖିଥାଅ, ଚାହିଦା ତୁଳନାରେ ସମ୍ବଳର ଯୋଗାଣ ସୀମିତ ହେବା ସ୍ୱଳ୍ପତାର ନିଦର୍ଶନ। ଅର୍ଥନୈତିକ ସମସ୍ୟାର ସାରମର୍ମ କ'ଣ? ଅର୍ଥନୈତିକ ସମସ୍ୟାର ସାରମର୍ମ ହେଉଛି ଉଭୟ ବର୍ତ୍ତମାନ ଓ ଭବିଷ୍ୟତ ପରିପ୍ରେକ୍ଷୀରେ ଅଭାବ ପରିତୃପ୍ତି କରିବା ପାଇଁ ସମ୍ବଳ ମନୋନୟନ କରିବା। ନେକ୍ସଟ ଛୁଆ ଯିବା। ଉତ୍ପାଦନ ସମ୍ଭାବ୍ୟ ରେଖା କାହାକୁ କୁହାଯାଏ? ଉତ୍ପାଦନ ସମ୍ଭାବ୍ୟ ରେଖା କାହାକୁ କୁହାଯାଏ? ନେକ୍ସଟ ଛୁଆକୁ ଯିବା। ଉତ୍ପାଦନ ସମ୍ଭାବ୍ୟ ରେଖା କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ପରିମାଣ ସମ୍ବଳ ଓ କୌଶଳ ଉପଯୋଗ କରିବା ପାଇଁ ବିଭିନ୍ନ ଉପାଦାନର ସମ୍ଭାବ୍ୟ ସମ୍ମିଶ୍ରଣ ଉତ୍ପାଦନ ସମ୍ଭାବ୍ୟତା ରେଖାରେ ଦର୍ଶାଇଥାଏ। ଉତ୍ପାଦନ କରିବା ପାଇଁ ଦକ୍ଷ କୌଶଳ କିପରି ନିର୍ଦ୍ଧାରଣ କରାଯାଏ? ନା ଦୁଷ୍ପ୍ରାପ୍ୟ ସମ୍ବଳର ସର୍ବନିମ୍ନ ଉପଯୋଗ କରି ସର୍ବୋତ୍ତମ ଉତ୍ପାଦ କରିବା ସୁଦକ୍ଷ କୌଶଳର ଅବଲମ୍ବନ ନିଦର୍ଶନ। ପିଲାମାନେ ଦେଖ, 17 ନମ୍ବର କ୍ୱେଶ୍ଚନ କହିଛି ଯେ ସମ୍ବଳର ଦୁଇଟା ବୈଶିଷ୍ଟ୍ୟ କ'ଣ? ଗୋଟେ ହେଲା ସମ୍ବଳର ଦୁଷ୍ପ୍ରାପ୍ୟତା, ଗୋଟେ ହେଲା ବିକଳ୍ପ ବ୍ୟବହାର କ୍ଷମତା। 18 ନମ୍ବର କ୍ୱେଶ୍ଚନ କହିଛି, କାହିଁକି ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ? ଗୋଟେ ହେଲା ସମ୍ବଳର ସୀମିତ ରହିଛି ସମ୍ବଳ, ଆଉ ଅଭାବର ଅସୀମତା। ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝ? ସୀମିତ ସମ୍ବଳର କିପରି ସର୍ବୋତ୍ତମ ଉପଯୋଗ କରିବାକୁ ହିଁ ଅର୍ଥନୈତିକ ସମସ୍ୟା କୁହନ୍ତି। ଅର୍ଥ ବ୍ୟବସ୍ଥା କାହା କୁହନ୍ତି ଛୁଆ? ନା ଅର୍ଥ ବ୍ୟବସ୍ଥା କହିଲେ ଏକ ମନୁଷ୍ୟ ବଞ୍ଚି ରହିବା ପାଇଁ ଆୟ ଅର୍ଜନ କରିବା ଆବଶ୍ୟକ, ଏହି ପ୍ରକାର ବ୍ୟବସ୍ଥାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ଅର୍ଥନୈତିକ ସମସ୍ୟାର ଜନନୀ କାହାକୁ କୁହାଯାଏ? ପରୀକ୍ଷାରେ ସବୁବେଳେ ଆସେ। ଜନନୀ କିଏ? ନା ସମ୍ବଳର ଦୁଷ୍ପ୍ରାପ୍ୟତାକୁ ହିଁ ଅର୍ଥନୈତିକ ସମସ୍ୟାର ଜନନୀ କୁହାଯାଏ। ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା କ'ଣ? ପ୍ରଥମ ହେଲା କ'ଣ ଉତ୍ପାଦନ କରାଯିବ, ଦ୍ୱିତୀୟ ହେଲା କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ତାପରେ ହେଲା କେତେ ପରିମାଣରେ ଉତ୍ପାଦନ କରାଯିବ। ଏଇଟା ପରୀକ୍ଷା ସବୁବେଳେ ଆସେ। ଓ ମୌଳିକ ଅର୍ଥନୈତିକ ସମସ୍ୟା କ'ଣ? ଉତ୍ତର ହେଉଛି, ମୌଳିକ ଅର୍ଥନୈତିକ ସମସ୍ୟା ହେଉଛି ନିର୍ବାଚନ ବା ମନୋନୟନ କରିବା। ଅର୍ଥନୈତିକ ସମସ୍ୟା କେଉଁ କାରଣରୁ ସୃଷ୍ଟି ହୋଇଥାଏ? ପିଲାମାନେ ତ ଯେ ମଣିଷର ଅଭାବ ହେଉଛି ଅସୀମ, ସୀମିତ ସମ୍ବଳ, ସମ୍ବଳର ବିକଳ୍ପ ବ୍ୟବହାର, ଏଇଥିପାଇଁ ମୌଳିକ ସମସ୍ୟା ଦେଖାଯାଏ। ଉପଭୋଗ କାହାକୁ କୁହନ୍ତି? ଏଇଟା ପରୀକ୍ଷାରେ ଆସୁଛ। ଯେଉଁ ପ୍ରକ୍ରିୟାରେ ଉପଭୋକ୍ତା ଦ୍ରବ୍ୟକୁ ବ୍ୟବହାର କରି ସନ୍ତୋଷ ଲାଭ କରନ୍ତି, ତାହାକୁ ଉପଭୋଗ କୁହାଯାଏ। ମୋତେ ଭୋକ ଲାଗିଛି, ମୁଁ ବିସ୍କେଟଟିଏ ଖାଇଥିଲି, ତେଣୁ ଏଇଟା ହେଉଛି ମୋର ଉପଭୋଗ। ଉପଯୋଗିତା, କୌଣସି ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ଉପଯୋଗିତା କୁହାଯାଏ। ଅଭାବ କାହାକୁ କହିବା ପିଲାମାନେ? ଇଏ ବି ଇମ୍ପୋର୍ଟାଣ୍ଟ। କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ଅତ୍ୟାବଶ୍ୟକ ଦ୍ରବ୍ୟ ନା ଯେଉଁ ଦ୍ରବ୍ୟ ମନୁଷ୍ୟର ବଞ୍ଚି ରହିବା ପାଇଁ ନିତାନ୍ତ ଆବଶ୍ୟକ, ମୌଳିକ ଦ୍ରବ୍ୟ ବା ସେବା, ତାକୁ ଆମେ କହିବା ଅତ୍ୟାବଶ୍ୟକ ଦ୍ରବ୍ୟ। ଖାଦ୍ୟ, ବସ୍ତ୍ର, ବାସଗୃହ। ଦ୍ରବ୍ୟ କାହାକୁ କହିବା? ମାନବୀୟ ଅଭାବ ମୋଚନ କରିପାରୁଥିବା ଯେକୌଣସି ପଦାର୍ଥକୁ ଦ୍ରବ୍ୟ କୁହାଯାଏ। କାଳିଦାସଙ୍କ କବିତା କେଉଁ ପ୍ରକାର ସମ୍ପଦ ଅଟେ? ନା ଏଇଟା ହେଉଛି ଭାରତର ଜାତୀୟ ସମ୍ପଦ। ଆରାମଦାୟକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ବା ଯେଉଁ ଅଭାବ ପୂରଣ ହେଲେ ମଣିଷର ଜୀବନ ଅଧିକ ସହଜ ସୁଖପ୍ରଦ ହୋଇଥାଏ, ତାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ। ଆମ ଯେଉଁ ପଙ୍ଖା ଘୁରୁଛି, ଟିଭି ଆମେ ଦେଖୁଛେ, ଏଗୁଡ଼ା ସବୁ ଆରାମଦାୟକ ଦ୍ରବ୍ୟ। ସୂର୍ଯ୍ୟାଲୋକ କେଉଁ ଦ୍ରବ୍ୟ? ସୂର୍ଯ୍ୟାଲୋକ ବିନା ପଇସାରେ ଆମେ ପାଇଥାଉଛୁ, ଏଇଟା ହେଉଛି ମୁକ୍ତ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଆକାର କିଛି ନଥିବ, କେବଳ ଆମେ ଅନୁଭବ କରିପାରିବା, ଡାକ୍ତରଙ୍କ ସେବା, ଓକିଲଙ୍କ ସେବା, ଏଇଟା ହେଉଛି ଅଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କାହାକୁ କହିବା ନା ଯେଉଁ ଦ୍ରବ୍ୟକୁ ସ୍ପର୍ଶ କରିପାରିବା, ବ୍ୟବହାର କରିପାରିବା ଏବଂ ତା ଦୃଶ୍ୟ ଅଛି, ଆକୃତି ଅଛି, ତାକୁ ଭୌତିକ। କଲମ, ପେନସିଲ୍, ଗାଡ଼ି, ଏଗୁଡ଼ା ସବୁ। ବ୍ୟକ୍ତିଗତ ସମ୍ପଦ ନା ଯେଉଁ ସମ୍ପଦ କୌଣସି ବ୍ୟକ୍ତିର ନିଜସ୍ୱ ମାଲିକାନାରେ ଥାଏ, ତାକୁ ଆମେ ବ୍ୟକ୍ତିଗତ ସମ୍ପଦ। ଦର, ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଦର କୁହାଯାଏ। ବାଇଗଣ କିଲୋ କେତେ ଟଙ୍କା? ନା 20 ଟଙ୍କା। ଏଇଟା କୁହନ୍ତି ଦର। ବାଇଗଣର କିଲୋ ପ୍ରତି ଦର 20 ଟଙ୍କା। ଜାତୀୟ ସମ୍ପଦ, ଯେଉଁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ତାକୁ ଜାତୀୟ ସମ୍ପଦ କୁହନ୍ତି। ଆମର ବନ୍ଦର, ରେଳ ବ୍ରିଜ, ରେଲୱେ ଷ୍ଟେସନ, ଏଇଟା କୁହନ୍ତି ଜାତୀୟ ସମ୍ପଦ। ଆରାମଦାୟକ ଅଭାବ, ଯେଉଁ ଅଭାବର ପରିପୂରଣ ଜୀବନକୁ ଅଧିକ ସହଜ ଓ ଆରାମପ୍ରଦ କରିଥାଏ, ତାହାକୁ ଆରାମଦାୟକ ଦ୍ରବ୍ୟ କୁହନ୍ତି। ପଙ୍ଖା, ଗାଡ଼ି। ଡାକ୍ତର ଅଧ୍ୟାପକଙ୍କ ସେବା କେଉଁ ପ୍ରକାର ଦ୍ରବ୍ୟ? ଏଇଟା ହେଉଛି ଅଭୌତିକ ଦ୍ରବ୍ୟ। ଡାକ୍ତର ଅଧ୍ୟାପକଙ୍କ ସେବା ହେଉଛି ଅଭୌତିକ ଦ୍ରବ୍ୟ। ଏଠି ଭୌତିକ ଦେଇଛୁ, ଏଟା ଭୁଲ ଅଛି, ଏଇଟା ହେବ ଅଭୌତିକ ଦ୍ରବ୍ୟ। ନେକ୍ସଟ, ସମ୍ପଦର ସରି ଋଣାତ୍ମକ ସମ୍ପଦ କ'ଣ ନା ଯେଉଁ ସମ୍ପଦ ଲୋକ ବା ରାଷ୍ଟ୍ରୀୟ ଦେୟ, ତାହାକୁ ଋଣାତ୍ମକ ସମ୍ପଦ କୁହାଯାଏ। ସମ୍ପଦର ଦୁଇଟା ବୈଶିଷ୍ଟ୍ୟ କ'ଣ ଛୁଆ? ନା ତାର ସ୍ଥାନାନ୍ତରିତ ହେଇପାରିବ ବା ତାକୁ ବିକ୍ରୟ ମଧ୍ୟ କରାଯାଇପାରିବ। ବିଳାସମୂଳକ ଦ୍ରବ୍ୟ, ସମ୍ପଦ ବା ଆଭିଜାତ୍ୟର ପ୍ରଦର୍ଶନ ପାଇଁ ବାହ୍ୟାଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ ବା ସେବାର ପ୍ରାପ୍ତିର ଇଚ୍ଛାକୁ ବିଳାସମୂଳକ ଦ୍ରବ୍ୟ କୁହାଯାଏ। ସୁନା, ହୀରା, ହୀରାର ହାର, ଚାକର ବାକର ଭର୍ତ୍ତି ଥିବେ, ଝୁଲଣର ଝୁଲା ହେଉଥିବ, ଅଙ୍ଗୁର ଖିଆ ହେଉଥିବ, ଦାସୀମାନେ କହୁଥିବେ, ଏଇଟା ହେଉଛି ବୋଲି ବିଳାସମୂଳକ ଦ୍ରବ୍ୟ। ସମ୍ଭାବ୍ୟ ସମ୍ପଦ, ଯେଉଁ ସମ୍ପଦ ବ୍ୟବହୃତ ହୋଇନାହିଁ, ତାକୁ ସମ୍ଭାବ୍ୟ ସମ୍ପଦ କୁହାଯାଏ। ପରମ୍ପରାଗତ ଦ୍ରବ୍ୟ ଛୁଆ କ'ଣ ଅଛି? ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ ନା ସାମାଜିକ ଓ ଧାର୍ମିକ ପରମ୍ପରା ଓ ଅଭ୍ୟାସ ଜନିତ ଅତ୍ୟାବଶ୍ୟକ ପଦାର୍ଥକୁ ଏହି ଶ୍ରେଣୀଭୁକ୍ତ କୁହାଯାଏ। ବେଳେବେଳେ ମନୁଷ୍ୟ କ'ଣ କରେ ନା ଯେହେତୁ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ସମାଜର ଆବଶ୍ୟକତା ଦୃଷ୍ଟି କରି କିଛି ଖର୍ଚ୍ଚ କରିଥାଏ। ଯେପରି ଆମେ କିମ୍ବା ଶୁଦ୍ଧି କରିବା, ଶୁଦ୍ଧି, ବିବାହ, ବ୍ରତ, ଏଗୁଡ଼ା କୁହନ୍ତି ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ଆନ୍ତର୍ଜାତିକ ସମ୍ପଦ, ସମଗ୍ର ପୃଥିବୀର ସମ୍ପଦର ସମାହାରକୁ କୁହନ୍ତି ଆନ୍ତର୍ଜାତିକ ସମ୍ପଦ। ମହାସାଗର, ମହାଦେଶ, ମିଳିତ ରାଷ୍ଟ୍ରସଂଘ, ଏଗୁଡ଼ା କୁହନ୍ତି ଆନ୍ତର୍ଜାତିକ ସମ୍ପଦ। ଅଭାବ ଗୁଡ଼ିକ ପରସ୍ପର ଅନୁପୂରକ କହିଲେ କ'ଣ ବୁଝ? ନା ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ସେଗୁଡ଼ିକୁ ଅନୁପୂରକ ଅଭାବ କୁହାଯାଏ। ପେଟ୍ରୋଲ ଅଛି, ଗାଡ଼ି ନାହିଁ, ଆଉ ପେଟ୍ରୋଲ କ'ଣ ହେବ? ଗାଡ଼ି ଅଛି, ପେଟ୍ରୋଲ ନାହିଁ, ତେଣୁ ଏଟା ଦୁଇଟା ଅନୁପୂରକ। ଉତ୍ପାଦକ ଦ୍ରବ୍ୟ ନା ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତାକୁ ଉତ୍ପାଦନ। ଯେଉଁ ଦ୍ରବ୍ୟ ଦ୍ୱାରା ଅନ୍ୟ ଦ୍ରବ୍ୟ ଉତ୍ପାଦନ କରାଯାଏ, ତାକୁ ଆମେ ଉତ୍ପାଦକ ଦ୍ରବ୍ୟ କହିବା। ଉଦାହରଣ ସାର, ଟ୍ରାକ୍ଟର। ଘରୋଇ ଦ୍ରବ୍ୟ, ଯେଉଁ ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତି ବିଶେଷ, ତାକୁ ଘରୋଇ ଦ୍ରବ୍ୟ କହିବା। ଖାଉଟି ଦ୍ରବ୍ୟ, ଆମେ ଛୁଆ ଅଙ୍ଗୁର ଖାଉଛେ, ଚକୋଲେଟ୍ ଖାଉଛେ, ମିଠା ଖାଉଛେ, ଯେଉଁଟାକି ଆମର ଅଭାବକୁ ପରିତୃପ୍ତ କରୁଛି, ତାକୁ ଖାଉଟି ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟ, ଯେଉଁ ଦ୍ରବ୍ୟକୁ ଛୁଆ କିଣିବା ପାଇଁ ଆମକୁ କିଛି ପାଉଣା ଦେବାକୁ ପଡ଼େ, ବିନା ପଇସାରେ ମିଳିବନି, ତାକୁ ଅର୍ଥନୈତିକ ଦ୍ରବ୍ୟ। କଲମଟା କିଣିବା, ବହିଟା କିଣିବା। ସ୍ଥାୟୀ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଗୁଡ଼ିକ ଦୀର୍ଘ ସମୟ ଧରି ଘରେ ରହିଥାଏ, ଟିଭି, ଫ୍ରିଜ୍, ଏଟା କୁହନ୍ତି ସ୍ଥାୟୀ ଦ୍ରବ୍ୟ। ନଷ୍ଟଶୀଳ ଦ୍ରବ୍ୟ, ଭାତ, ରୁଟି, ଛେନା ଆଉ ଖାଇଦେଉଛେ, ଖାଇଦେଲେ ଖାଦ୍ୟ ନଷ୍ଟ ହେଇଗଲା। ତାମାନେ ଛୁଆ ମନେ ତ ଭାତ, ରୁଟି, ଛେନା, ପନିପରିବା, ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବ ଥରେ ମାତ୍ର ପୂରଣ କରେ। ରସଗୋଲା ଖାଇଦେଲା, ଆଉ ରସଗୋଲା ଆସିବନି, ସେଟା କୁହନ୍ତି ନଷ୍ଟଶୀଳ। ଅବାଧଲବ୍ଧ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ପାଇଁ ଆମକୁ କୌଣସି ପାଉଣା ଦେବାକୁ ପଡ଼େ ନାହିଁ ବା ତାକୁ କୁହନ୍ତି ଅବାଧଲବ୍ଧ। ସରକାରୀ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଗୁଡ଼ିକ ସରକାରଙ୍କ ମାଲିକାନାରେ ଥାଏ, ତାକୁ ସରକାର ଦ୍ରବ୍ୟ, ପୋଲ, ରାସ୍ତା। ଅନ୍ତିମ ଦ୍ରବ୍ୟ, ଯେଉଁ ଦ୍ରବ୍ୟକୁ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଏ। ସର୍ଫ ଏକ୍ସେଲଟା ଆମେ 10 ଟଙ୍କା ଦେଇ ଛୁଆ କିଣିକି ନେଲେ, ଘରେ ତାକୁ ଲୁଗା ଦେଇ କାଚି ଦେଲେ ସର୍ଫ ସରିଗଲା, ଏଇଟା କିନ୍ତୁ ଅନ୍ତିମ ଦ୍ରବ୍ୟ। ପିଲାମାନେ ଦେଖ, ଭିଡ଼ିଓଟି ବହୁତ କଷ୍ଟର ଛୁଆ ବନେଇଛି ତୁମ ପରୀକ୍ଷାକୁ ଆଖି ଆଗରେ ରଖି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ତାକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିହାତି ସେୟାର କରିବ।